ଆଜିର ପ୍ରଥମ ପ୍ରଶ୍ନ, ଖାଇଲେ କିଏ ମରେ? ତ ପ୍ରଶ୍ନଟିକୁ ଆଉଥରେ କହି ରଖୁଛି, ଖାଇଲେ କିଏ ମରେ? ତ ଫ୍ରେଣ୍ଡସ୍, ପ୍ରଶ୍ନ ଗୁଡ଼ିକର ଉତ୍ତର ଦେବା ପାଇଁ ଆପଣମାନଙ୍କୁ 5 ସେକେଣ୍ଡ ସମୟ ମିଳିବ। ତ ଫ୍ରେଣ୍ଡସ୍, ପ୍ରଶ୍ନ ଗୁଡ଼ିକର ଉତ୍ତର ଜାଣିଥିଲେ ନିହାତି ଭାବରେ କମେଣ୍ଟ ବକ୍ସରେ ଲେଖି ଜଣାଇବେ। ଆପଣଙ୍କ 5 ସେକେଣ୍ଡ ସମୟ ଆରମ୍ଭ ହେଉଛି ଏବେଠାରୁ। ତ ଆପଣମାନଙ୍କର 5 ସେକେଣ୍ଡ ସମୟ ସମାପ୍ତ ହୋଇସାରିଛି। ଦେଖିନେବା ତାହେଲେ ଏହାର ଉତ୍ତରଟି। ତ ଏହାର ଉତ୍ତରଟି ହେଲା ଭୋକ। ଖାଇଲେ ଭୋକ ମରେ। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ପବନ ଖାଇଲେ କିଏ ମରିଯାଏ? ତ ଫ୍ରେଣ୍ଡସ୍, ପ୍ରଶ୍ନଟିକୁ ଆଉଥରେ କହି ରଖୁଛି, ପବନ ଖାଇଲେ କିଏ ମରିଯାଏ? ଯଦି ପ୍ରଶ୍ନଟିର ଉତ୍ତର ଜାଣିଛନ୍ତି, ନିହାତି ଭାବରେ କମେଣ୍ଟ ବକ୍ସରେ ଲେଖି ଜଣାଇବେ। ତ ଏହାର ସଠିକ୍ ଉତ୍ତର ହେଲା ଝାଳ। ପବନ ଖାଇଲେ ଝାଳ ମରିଯାଏ। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଲା ଫ୍ରେଣ୍ଡସ୍, କାହାକୁ ଟାଣିଲେ ଛୋଟ ହୁଏ? ପ୍ରଶ୍ନଟିକୁ ଆଉଥରେ କହି ରଖୁଛି, ପ୍ରଶ୍ନଟି ହେଲା, କାହାକୁ ଟାଣିଲେ ଛୋଟ ହୁଏ? ତ ଏହାର ସଠିକ୍ ଉତ୍ତର ହେଲା ବିଡ଼ି ବା ସିଗାରେଟ୍। ବିଡ଼ି ବା ସିଗାରେଟକୁ ଟାଣିଲେ ତାହା ଛୋଟ ହୁଏ। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ମୁଁ ସବୁଠାରେ ମାତ୍ର କେହି ଧରିପାରନ୍ତି ନାହିଁ। ପ୍ରଶ୍ନଟିକୁ ଆଉଥରେ କହି ରଖୁଛି, ମୁଁ ସବୁଠାରେ ମାତ୍ର କେହି ଧରିପାରନ୍ତି ନାହିଁ। ତ ଏହାର ସଠିକ୍ ଉତ୍ତର ହେଲା ପବନ। ପବନ ସବୁଠାରେ ରହିଥାଏ, କିନ୍ତୁ ପବନକୁ କେହି ଧରିପାରନ୍ତି ନାହିଁ। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଲା, କାହାକୁ ଦାନ କଲେ ନିଜର ବୃଦ୍ଧି ହୁଏ? ପ୍ରଶ୍ନଟିକୁ ଆଉଥରେ କହି ରଖୁଛି। ତ ପ୍ରଶ୍ନଟି ହେଲା ଫ୍ରେଣ୍ଡସ୍, କାହାକୁ ଦାନ କଲେ ନିଜର ବୃଦ୍ଧି ହୁଏ? ତ ଏହାର ସଠିକ୍ ଉତ୍ତର ହେଲା ଜ୍ଞାନ କିମ୍ବା ବିଦ୍ୟା। ଜ୍ଞାନ କିମ୍ବା ବିଦ୍ୟାକୁ ଦାନ କଲେ ନିଜର ବୃଦ୍ଧି ହୁଏ। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ପଥର ହେଲେ ବି ସେ ପାଣି, ତାହା କ'ଣ? ପ୍ରଶ୍ନଟିକୁ ଆଉଥରେ କହି ରଖୁଛି, ପଥର ହେଲେ ବି ସେ ପାଣି, ତାହା କ'ଣ? ତ ଏହାର ସଠିକ୍ ଉତ୍ତର ହେଲା ବରଫ ଓ କୁଆପଥର। ବରଫ ବା କୁଆପଥର, ପଥର ହେଲେ ବି ତାହା ପାଣି। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଲା, କାହାର ଦାନ୍ତ ଅଛି କିନ୍ତୁ ସେ କାମୁଡ଼ି ପାରେ ନା? ଫ୍ରେଣ୍ଡସ୍, ପ୍ରଶ୍ନଟିକୁ ଆଉଥରେ କହି ରଖୁଛି, କାହାର ଦାନ୍ତ ଅଛି ସେ କିନ୍ତୁ କାମୁଡ଼ି ପାରେ ନା? ତ ଆପଣମାନଙ୍କର ସମୟ ସମାପ୍ତ ହୋଇସାରିଛି। ତ ଏହାର ସଠିକ୍ ଉତ୍ତର ହେଲା ପାନିଆ। ପାନିଆର ଯାହାକି ଦାନ୍ତ ଅଛି, କିନ୍ତୁ ପାନିଆ କାହାକୁ କାମୁଡ଼ି ପାରେ ନା। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଲା, କାହାର ଆଖି ଅଛି କିନ୍ତୁ ସେ ଦେଖିପାରେ ନା? ପ୍ରଶ୍ନଟିକୁ ଆଉଥରେ କହି ରଖୁଛି, କାହାର ଆଖି ଅଛି କିନ୍ତୁ ସେ ଦେଖିପାରେ ନା? ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ପ୍ରଶ୍ନଟିର ଉତ୍ତର ଜାଣିଥିବେ। ପ୍ରଶ୍ନଟିର ଉତ୍ତର ଜାଣିଥିଲେ ନିହାତି ଭାବରେ କମେଣ୍ଟ ବକ୍ସରେ ଲେଖିଦେବେ। ତ ଏହାର ସଠିକ୍ ଉତ୍ତର ହେଲା ନଡ଼ିଆ। ନଡ଼ିଆର ଯାହାକି ଫ୍ରେଣ୍ଡସ୍ ତିନୋଟି ଆଖି ରହିଥାଏ, କିନ୍ତୁ ସେ ଦେଖିପାରେ ନା। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଚଲେଇଲେ ଚାଲେ କିନ୍ତୁ ଆଗକୁ ଯାଇପାରେ ନା। ପ୍ରଶ୍ନଟିକୁ ଆଉଥରେ କହି ରଖୁଛି, ଚଲେଇଲେ ଚାଲେ କିନ୍ତୁ ଆଗକୁ ଯାଇପାରେ ନା। ତ ଏହାର ସଠିକ୍ ଉତ୍ତର ହେଲା ପଙ୍ଖା। ପଙ୍ଖାକୁ ଯାହାକି ଫ୍ରେଣ୍ଡସ୍ ଚଲେଇଲେ ଚାଲେ, କିନ୍ତୁ ପଙ୍ଖା ଆଗକୁ ଯାଇପାରେ ନା। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ମୃତ୍ୟୁ ପରେ ବି ଠିଆ ହୋଇପାରେ, ସେ କିଏ? ପ୍ରଶ୍ନଟିକୁ ଆଉଥରେ କହି ରଖୁଛି, ମୃତ୍ୟୁ ପରେ ବି ଠିଆ ହୋଇପାରେ, ସେ କିଏ? ତ ଏହାର ସଠିକ୍ ଉତ୍ତର ହେଲା ଗଛ। ଗଛ ଯାହାକି ଫ୍ରେଣ୍ଡସ୍ ମୃତ୍ୟୁ ହେଲା ପରେ ମଧ୍ୟ କିଛି ଦିନ ଠିଆ ହୋଇ ରହିପାରେ। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଭଙ୍ଗା ହେଲେ ବି ସେ ଗୋଟିଏ, ତାହା କ'ଣ? ପ୍ରଶ୍ନଟିକୁ ଆଉଥରେ କହି ରଖୁଛି, ଭଙ୍ଗା ହେଲେ ବି ସେ ଗୋଟିଏ, ତାହା କ'ଣ? ତ ଏହାର ସଠିକ୍ ଉତ୍ତର ହେଲା ଖିଲିପାନ। ଖିଲିପାନ ଯାହାକି ଫ୍ରେଣ୍ଡସ୍ ଭଙ୍ଗା ହେଲେ ମଧ୍ୟ ତାହା ଗୋଟିଏ। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ମନା କଲେ ବି ସେ ସାଙ୍ଗ ଛାଡ଼େ ନା, ସେ କିଏ? ପ୍ରଶ୍ନଟି ଆଉଥରେ କହି ରଖୁଛି, ମନା କଲେ ବି ସାଙ୍ଗ ଛାଡ଼େ ନା, ସେ କିଏ? ତ ଏହାର ସଠିକ୍ ଉତ୍ତର ହେଲା ଛାଇ। ଛାଇ ଯେ କି ଫ୍ରେଣ୍ଡସ୍ ମନା କଲେ ମଧ୍ୟ ନିଜର ସାଙ୍ଗ ଛାଡ଼େ ନାହିଁ। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଆଖି ଥିଲେ ବି ସେ ଅନ୍ଧ, ସେ କିଏ? ତ ଫ୍ରେଣ୍ଡସ୍, ପ୍ରଶ୍ନଟି ଆଉଥରେ କହି ରଖୁଛି, ଆଖି ଥିଲେ ବି ସେ ଅନ୍ଧ, ସେ କିଏ? ତ ଫ୍ରେଣ୍ଡସ୍, ଆପଣମାନଙ୍କର ସମୟ ସମାପ୍ତ ହୋଇସାରିଛି। ଦେଖିନେବା ତାହେଲେ ଏହାର ଉତ୍ତରଟି। ତ ଏହାର ଉତ୍ତରଟି ହେଲା ମୂର୍ଖ ଲୋକ। ମୂର୍ଖ ଲୋକର ଫ୍ରେଣ୍ଡସ୍ ଆଖି ଥିଲେ ମଧ୍ୟ ସେ ଅନ୍ଧ।